ନମସ୍କାର, ସ୍ପାଇସି ଭାଇବ୍ସ ଅଫ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ମେଥି ପରଟା ଓ ପନିର ଆଳୁ ତରକାରୀ। ମେଥି ପରଟା ପାଇଁ ମୁଁ ଅଟାରେ ଲୁଣ, ଜୁଆଣି ଏବଂ କଟା ମେଥି ଶାଗ ଓ ଲୁଣ, ଜିରା ଗୁଣ୍ଡକୁ ନେଇ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିଛି। ଚକଟିଲା ପରେ ଆମେ ତାକୁ 15ରୁ 20 ମିନିଟ୍ ଘୋଡ଼େଇକି ରଖିଦେବା। ପନିର ତରକାରୀ ପାଇଁ କଡ଼େଇରେ ତେଲ ଗରମ କରି ସେଥିରେ ଜିରା ଫୁଟାଇ ପିଆଜରେ ଲୁଣ, ହଳଦୀ ପକାଇ ତାକୁ କିଛି ସମୟ ଭାଜିବା। ତାପରେ ଆମେ ସେଥିରେ ପିଆଜ, ଅଦା, ରସୁଣ, ଟମାଟୋ, ଲଙ୍କାର ପେଷ୍ଟ ଦେଇ ତାକୁ ଆଉ ଟିକେ ସମୟ କଷିଦେବା। ଏବେ ମୁଁ ଏଠି କଞ୍ଚା ଆଳୁକୁ ପକାଇ ମସଲା ସହ କିଛି ସମୟ କଷି ଦେଉଛି। ଆଳୁ ପାଖାପାଖି 70% ସିଝିଗଲା ପରେ ଆମେ ସେଥିରେ ପନିରକୁ ପକାଇ 2 ମିନିଟ୍ ଭାଜିବା ଏବଂ ତାପରେ ସେଥିରେ ଗରମ ପାଣି ଆଡ଼୍ କରି କିଛି ସମୟ ସିଝିବାକୁ ଛାଡ଼ିଦେବା। ଏବେ ଆଳୁ ଗୁଡ଼ିକ ସିଝି ଯାଇଛି। ଆମେ ସେଥିରେ କସୁରୀ ମେଥି ଏବଂ ଘର ମସଲା ଗୁଣ୍ଡ ଦେଇ ତାକୁ ଆଉ ଟିକେ ଘାଣ୍ଟି ଦେବା। ଆଳୁ ପନିର ତରକାରୀ ଏବେ ରେଡ଼ି ହେଇଗଲା। ମେଥି ପରଟା ପାଇଁ ଅଟା ଚକଟାକୁ ଏମିତି ଗୋଲ ଗୋଲ ବେଲି ତାକୁ ଆଗ ଟିକେ ଦୁଇ ସାଇଡ଼୍ ସେକିଦେବା। ତାପରେ ସେଥିରେ ତେଲ ଦେଇ ଆଉ ଟିକେ ଦୁଇ ସାଇଡ଼୍ ଏପଟ ସେପଟ କରିଦେବା। ଶୀତଦିନେ ମେଥି ଶାଗ ମିଳେ। ମେଥି ପରଟାରେ ମେଥିର ପିତା ଟେଷ୍ଟ ଜଣାପଡ଼ିନଥାଏ, ସେଥିପାଇଁ ସମସ୍ତେ ଏହାକୁ ଏନ୍ଜୟ କରିପାରିବେ ଓ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.